ସାଙ୍ଗମାନେ, ଆପଣଙ୍କ ସହିତ ମୁଁ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆପଣମାନଙ୍କୁ ଭଲ ଲାଗିପାରେ କିମ୍ବା ଖରାପ ଲାଗିପାରେ, ସେ କଥା ମୁଁ ଅବଶ୍ୟ କହିପାରିବିନି। ବର୍ତ୍ତମାନ ପାଇଁ ସିଚୁଏସନ୍ ଯାହା ହେଲାଣି, ଆଳୁ ରେଟ୍ ଆସିକି ଧରିଗଲା 40, ପିଆଜ ରେଟ୍ ଧରିଲା 50, ଆଉ ଟମାଟୋ ରେଟ୍ ଧରିଲା ଆସିକି 60। ତା ସହିତ ରସୁଣ କିଲୋ ପ୍ରତି ହେଲା 400। ଆଜ୍ଞା, ସାଧାରଣ ଗରିବ ଲୋକଟେ 300ରୁ 350 ଟଙ୍କା ପ୍ରତ୍ୟେକ ଦିନ ସେ ରୋଜଗାର କରୁଛି, ବୁଝିପାରିଲେ? 350 ଭିତରେ ତା ପରିବାର କଥା ସିଏ ବୁଝିବ, ପିଲା ଛୁଆଙ୍କ କଥା ବୁଝିବ, ମେଡ଼ିକାଲ କଥା ବୁଝିବ, ବୁଝିପାରିଲେ? ଆଉ ଗରିବ ଲୋକଟେ ଆଜ୍ଞା କେମିତି କ'ଣ ଚଳିପାରିବ? 500 ଟଙ୍କାର ମାନେ 3 ଝୁଲା ସଉଦା ମୁଁ କରୁଥିଲି କିଛି ଦିନ ପୂର୍ବରୁ। ବର୍ତ୍ତମାନ ଆମେ 500 ଟଙ୍କାରେ ମାନେ ଝୁଲା ଗାଣ୍ଡିର ବି ପଡ଼ୁଛି, ସେ ବି ହେଇପାରୁନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଗାଳି ଦିଅନ୍ତୁ କିମ୍ବା ଯାହା କହୁଛନ୍ତି କୁହନ୍ତୁ। ମୋ ମନକୁ ଯାହା ଆସିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି।